ବାଣ୍ଟୁ ବାଣ୍ଟୁ ପ୍ରେମ ଦିବସରେ ହିଁ ଧରା ପଡ଼ିଗଲେ ରସିକିଆ ଡାକ୍ତର। ହାତରେ ଲାଗିଗଲା ହାତକଡ଼ି। ଆଉ ତାଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ 14 ଜଣ ମହିଳା। ଆଜି ପ୍ରେମ ଦିବସରେ ଡାକ୍ତର ବାବୁଙ୍କ ରାସଲୀଳା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ହଁ ଆଜ୍ଞା, ଏ ଘଟଣା ଆପଣଙ୍କୁ ଏକଦମ ଚକିତ କରିଦେବ। ରସିକିଆ ଡାକ୍ତରଙ୍କ ରାସଲୀଳା ଏବେ ହାଟରେ ପଡ଼ି ବଜାରରେ ଗଡ଼ିଲାଣି। ଆପଣ ଶୁଣିଥିବେ ଜଣେ ସ୍ୱାମୀର ଦୁଇଟି ତିନିଟି ସ୍ତ୍ରୀ କଥା, କିନ୍ତୁ କେବେ ଜଣେ ବ୍ୟକ୍ତି 14ଟି ସ୍ତ୍ରୀ କ'ଣ ରଖିପାରେ? ଏ ଘଟଣା କୌଣସି ଫିଲ୍ମର କାହାଣୀ ନୁହେଁ, ବରଂ ଘଟିଛି ବାସ୍ତବ ଜୀବନରେ। ରାଜା ମହାରାଜାଙ୍କ ଭଳି ଏ ଡାକ୍ତରଙ୍କର ବି ରହିଛି 14 ଜଣ ସ୍ତ୍ରୀ। ଏ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଓଡ଼ିଶାର। ତାଙ୍କର ବିଭିନ୍ନ ରାଜ୍ୟରେ ରହିଛନ୍ତି କେତେ କେତେ ସ୍ତ୍ରୀ। ଜଣେ ଦୁଇ ଜଣ ନୁହେଁ, 14 ଜଣ ସ୍ତ୍ରୀ ରହିଛନ୍ତି ଏହି ରସିକିଆ ଡାକ୍ତରଙ୍କର। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ ଓ ଦିଲ୍ଲୀ ଭଳି ବଡ଼ ବଡ଼ ସହରରେ ରହିଛନ୍ତି ଡାକ୍ତରଙ୍କ ସ୍ତ୍ରୀ। ବିଭିନ୍ନ ରାଜ୍ୟରେ ବିବାହ କରିଛନ୍ତି। ଡାକ୍ତରଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ। ବୟସ 54 ବର୍ଷ। ଟିକେ ଭଲ କରି ଶୁଣନ୍ତୁ, ବୟସ 54 ବର୍ଷ। ରମେଶଙ୍କର ଘର କେନ୍ଦ୍ରାପଡ଼ା ଅଞ୍ଚଳରେ। ଜଣେ ହୋମିଓପାଥି ଡାକ୍ତର ଭାବେ ସେ ନିଜକୁ ପରିଚୟ ଦେଉଥିଲେ। ନିଜ ପ୍ରେମ ଜାଲରେ ଫସାଇ 14 ଜଣ ଯୁବତୀଙ୍କୁ ବାହା ହୋଇ ଜୀବନକୁ ବେଶ ଉପଭୋଗ କରୁଥିଲେ। ହେଲେ ବାବୁ ଜଣକ ଅସଲି ନୁହେଁ, ବରଂ ନକଲି ସ୍ୱାମୀ ଭଳି ନକଲି ଡାକ୍ତର ମଧ୍ୟ। ଏହି ରସିକିଆ ବାବୁ ଜଣକ ଗାର୍ଲଫ୍ରେଣ୍ଡ ରଖିଲା ଭଳି ରଖିଥିଲେ ଏକାଧିକ ସ୍ତ୍ରୀ। ଏଠି ଲୋକେ ଗୋଟିଏ ସ୍ତ୍ରୀକୁ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଏ ବାବୁ ଜଣକ ନିଜକୁ ଡାକ୍ତର ବୋଲି କହି 14 ଜଣ ସ୍ତ୍ରୀଙ୍କୁ ବିଭିନ୍ନ ଜାଗାରେ ରଖି ସମ୍ଭାଳୁଥିଲେ। ହେଲେ ଏ ଘଟଣା ପଦାକୁ ଆସିଲା ପରେ କମିଶନରେଟ୍ ପୋଲିସ ଏକଥା ସ୍ପଷ୍ଟ କରିଛି।
ତଦନ୍ତ ପ୍ରକ୍ରିୟାରେ ଆମେ ଜାଣିବାକୁ ପାଇଲୁ, ବ୍ୟକ୍ତି ଜଣକ ଓଡ଼ିଶା ବାହାରେ ପ୍ରାୟ ରୁହନ୍ତି। ମ୍ୟାକ୍ସିମମ୍ ସମୟରେ ସେ ଆସାମରେ ରୁହନ୍ତି। ତାଙ୍କ ବିଷୟରେ ସବିଶେଷ ତଥ୍ୟ ଯେତେବେଳେ ଆମେ ସଂଗ୍ରହ କରିଲୁ, ଜାଣିଲୁ ଯେ ସିଏ 2006ରେ କେରଳରେ ଆରେଷ୍ଟ ହେଇଥିଲେ। ପାଖାପାଖି 13ଟି ବ୍ୟାଙ୍କକୁ ସେ 1 କୋଟି ଟଙ୍କା ଠକିଥିଲେ, ନିଜକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟର ଜଣେ ଡେପୁଟି ଡାଇରେକ୍ଟର ର୍ୟାଙ୍କର ଅଫିସର କହିକି। ତାପରେ ସେ ହାଇଦ୍ରାବାଦ ଟାସ୍କ ଫୋର୍ସ ଦ୍ୱାରା ବିଭିନ୍ନ ପିଲାଙ୍କୁ MBBS କରାଇଦେବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇ ପୁଣି ସିନିୟର ଅଫିସିଆଲ ବୋଲି କହିକି ପାଖାପାଖି 2 କୋଟି ଟଙ୍କାର ଠକିଥିଲେ। ଇଭେନ୍ ଗୋଟେ ବଡ଼ ନର୍ସିଂ ହୋମ୍, ସେ ନର୍ସିଂ ହୋମ୍ର ମାଲିକଙ୍କ ପୁଅକୁ ଏମ୍ସରେ ସିଏ ଆଡ଼ମିସନ୍ କରାଇଦେବେ MBBSର ବୋଲି ତାକୁ କହିକି ମଧ୍ୟ ଠକିଥିଲେ। ସେ ହାଇଦ୍ରାବାଦରେ ଗିରଫ ହୋଇଥିଲେ। ଏ ବ୍ୟକ୍ତି ଜଣକ ଆମର ଯେଉଁ ତଦନ୍ତ ଯାହା ଏପର୍ଯ୍ୟନ୍ତ ତଥ୍ୟ ମିଳିଛି, ପାଖାପାଖି 14 ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି। ପ୍ରଥମ ବିବାହ ସେ 1982 ମସିହାରେ କରିଥିଲେ, ଦ୍ୱିତୀୟ ବିବାହ ସେ 2002ରେ କରିଥିଲେ ଏବଂ ଦୁଇଟି ବିବାହରୁ ପାଖାପାଖି ତାଙ୍କର ଏପର୍ଯ୍ୟନ୍ତ ଯାହା ତଥ୍ୟ ଏବଂ ତାଙ୍କର ସ୍ୱୀକାରୋକ୍ତି ଅଛି, ସେ ପାଞ୍ଚଟି ସନ୍ତାନର ପିତା। କିନ୍ତୁ ତା ପରଠାରୁ ସିଏ 2002ରୁ 2019 ଯାଏଁ ବିଶେଷ କରି ମଧ୍ୟବୟସ୍କା ସିଙ୍ଗଲ ଲେଡ଼ିମାନଙ୍କୁ ସିଏ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇ ସର୍ଚ୍ଚ କରୁଥିଲେ ଏବଂ ସେନ୍ସ ଅଫ୍ ସିକ୍ୟୁରିଟି ଖୋଜୁଥିବା, ପାର୍ଟନରସିପ୍ ଖୋଜୁଥିବା, କମ୍ପାନିଅନସିପ୍ ଖୋଜୁଥିବା ଲୋକ ମହିଳାମାନଙ୍କୁ ସେ ତାଙ୍କର ଇମୋସନାଲି ଏକ୍ସପ୍ଲୋଇଟେସନ୍ କରିକି, ତାଙ୍କ ମନରେ ବିଶ୍ୱାସ ଜନ୍ମେଇକି, ନିଜକୁ ଜଣେ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି କହିକି, ଡାକ୍ତର କହିକି ତାଙ୍କୁ ବିବାହ କରୁଥିଲେ। ଆମେ ଏଇ 14 ଜଣଙ୍କ ଭିତରୁ ନଅ ଜଣଙ୍କୁ ଅଲରେଡ଼ି କଣ୍ଟାକ୍ଟ କରିସାରିଛୁ। ଅଧିକାଂଶ ଓଡ଼ିଶା ବାହାରର। 14 ଜଣଙ୍କ ଭିତରୁ ନଅ ଜଣଙ୍କୁ ଆମେ କଣ୍ଟାକ୍ଟ କରିସାରିଛୁ। ସମସ୍ତେ ୟାଙ୍କର ଠକାମିର ଆମକୁ ପ୍ରମାଣ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି।
ବିଭିନ୍ନ ମ୍ୟାରେଜ୍ ସାଇଟ୍ରେ ହାଇ ପ୍ରୋଫାଇଲ୍ ବାୟୋଡେଟା ପ୍ରସ୍ତୁତ କରି ଯୁବତୀଙ୍କୁ ପ୍ରଭାବିତ କରୁଥିଲେ, ତାପରେ ବାହା ହେଉଥିଲେ। ବିଶେଷ କରି ବେସାହାରା ଯୁବତୀଙ୍କୁ ଟାର୍ଗେଟ କରୁଥିଲେ ଏହି ନକଲି ଡାକ୍ତର ଜଣକ। ଆଉ ସେଇମାନେ ହିଁ ଥିଲେ ତାଙ୍କ ରୋଜଗାରର ପନ୍ଥା। ତାଙ୍କରିଠାରୁ ଲକ୍ଷାଧିକ ଟଙ୍କା ଲୁଟୁଥିଲେ। କିନ୍ତୁ ଡାକ୍ତରଙ୍କ ଏହି ରାସଲୀଳା ପ୍ରେମ ଦିବସରେ ହିଁ ଫସର ଫାଟିଯାଇଛି। ବର୍ଷ ବର୍ଷ ଧରି ସବୁ ମହିଳାଙ୍କୁ ଠକି ଚାଲିଥିବା ଏହି ବ୍ୟକ୍ତି ଜଣକ ଏବେ ପଡ଼ିଯାଇଛି କମିଶନରେଟ୍ ପୋଲିସ ହାତରେ। ଭୁବନେଶ୍ୱରର ମହିଳା ଥାନା ପୋଲିସ ରସିକିଆ ନକଲି ଡାକ୍ତରଙ୍କୁ ଗିରଫ କରିଛି। ଆଗକୁ ରିମାଣ୍ଡରେ ଆଣି ତାଙ୍କଠାରୁ ସବୁ ସତ ବାହାର କରିବ।
ଗତବର୍ଷ ଜଣେ ମହିଳା ରମେଶଙ୍କ ନାଁରେ ଅଭିଯୋଗ କରିଥିଲେ। ଏହି ନକଲି ଡାକ୍ତରଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ପରେ ତାଙ୍କୁ ଗିରଫ କରାଯାଇଛି। କେତେଜଣ ମହିଳାଙ୍କଠାରୁ କେତେ ଟଙ୍କା ଠକେଇ ହୋଇଛି, ସେ ନେଇ ରମେଶଙ୍କଠାରୁ ହିସାବ ନେବ ପୋଲିସ। ଆଉ ସ୍ପଷ୍ଟ ହୋଇଯିବ ତାଙ୍କ ପ୍ରେମର ତରିକା। ପୁଣି ଆଉ କିଛି ଗହନ କଥା ବି ପଦାକୁ ଆସିପାରେ। ତେବେ ଯୁବତୀମାନେ ପ୍ରେମ ନିଶାରେ ଏତେ ବି ବୁଡ଼ି ଯାଆନ୍ତୁନି ଯେ ପରେ ସେହି ପ୍ରେମ ଆପଣଙ୍କ ପାଇଁ ଘାତକ ସାଜିବ। ନିଜକୁ ଏତେ ବି ବେସାହାରା ଭାବନ୍ତୁନି ଯେ କେହି ଆସି ଆପଣଙ୍କ ମନ, ହୃଦୟ, ଜୀବନ ସହ ଖେଳି ଚାଲିଯିବେ। ତେଣୁ ଯୁବତୀମାନେ ସାବଧାନ ରୁହନ୍ତୁ ଆଉ ଏପରି ନକଲି ଲୋକମାନଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।